ଅର୍ଚ୍ଚନା ନାଗ ମାମଲାରେ ସହଯୋଗୀ ଖଗେଶ୍ୱରକୁ ଉଠାଇ ନେଇଛି ଇଡି। ଏହା ସହିତ ଖଗେଶ୍ୱରଙ୍କ ଘରୁ ମୋବାଇଲ, କମ୍ପ୍ୟୁଟର, ହାର୍ଡଡିସ୍କ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡି ଜବତ କରିଛି। ଖଗେଶ୍ୱରକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହିତ ତାଙ୍କର କ'ଣ ରହିଛି ସମ୍ପର୍କ, ସେ ନେଇ ଅଧିକ ଜେରା କରିଛନ୍ତି ଇଡି ଅଧିକାରୀ। ସେପଟେ ପ୍ରଥମ ଦିନରେ ଅର୍ଚ୍ଚନାଙ୍କ ସତ୍ୟବିହାର ଘରେ ଶେଷ ହୋଇଛି ପ୍ରଥମ ଦିନର ଯାଞ୍ଚ। 14 ଘଣ୍ଟା ଯାଞ୍ଚ କରିବା ପରେ ଇଡିର ଅଧିକାରୀ ଫେରିଛନ୍ତି। ତେବେ ଇଡି ଜଗବନ୍ଧୁଙ୍କ ଗାଡ଼ି, ଛଅଟି ମୋବାଇଲ ସମେତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଗାଁରେ ଥିବା ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ପ୍ରଥମ ଦିନରେ ଖଗେଶ୍ୱର ସମେତ ଛଅ ଜଣଙ୍କର ବୟାନ ରେକର୍ଡ କରିଛି ଇଡି। ଛଅଟି ଭିନ୍ନ ଭିନ୍ନ ସ୍ଥାନରେ ଛଅ ଜଣଙ୍କର ବୟାନ ରେକର୍ଡ କରାଯାଇଛି। ଅର୍ଚ୍ଚନାଙ୍କ ବାପାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ଖଗେଶ୍ୱରଙ୍କ ରେଡ୍ ବେଳେ ଇଡି ହାତରେ ଛଅଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସୂଚନା ମିଳିଛି। ଖଗେଶ୍ୱର କାର ଶୋରୁମ୍ରେ ଅର୍ଚ୍ଚନାଙ୍କ ଟଙ୍କା ଲାଗିଥିବା ସୂଚନା ରହିଛି। ରେଡ୍ ପରେ ଇଡି ସ୍କାନରରେ 10ରୁ ଅଧିକ ବ୍ୟକ୍ତି ଥିବା ସୂଚନା ମିଳିଛି।